ଇବା ତୁଇ ଜାଣି ନାଇଁ କା, ସରକାର ପୁରା ସଟଡାଉନ କଲେ ନବୋ, ତୁଇ ଫେର କେନ୍ ଆଡ଼େ ଯାଉଛୁ ଏଇଟା?
ଇବା, ସଟଡାଉନ ସେ କେବେ ହେଇଗଲା?
ଆରେ କାଲି ରାତିରୁ ସଟଡାଉନ ହେଇଗଲା ନ, ଗାଡ଼ି ମଟର ସବୁ ବନ୍ଦ ହେଇଯାଇଛି। ତୁଇ ଏଇଟା ଧରିକି ଯାଉଛୁ, ଫସି ଯିବୁ ରେ ବାବୁ। ତୁଇ ନାଇଁ ଯା, ତୁଇ ଗୋଟେ ମୋର କଥା ମାନ, ତୁଇ ଫେରିକି ପଳା ଘରକୁ। ଯା ଯା ଯା, ଘରକୁ ଫେରିକି ପଳା, ଯା ଯା ଯା, ତୁଇ ଯା, ପଳା, ସଟଡାଉନ ହେଇଛି, ପଳା।
ଡାଉନ ହେଇଗଲା, କେମିତି କିନା ଯିବି ଏବେ? ଯାଇସି ଲିପୁନକୁ ଟିକେ ଫୋନ କରିନା ଜଣେଇ ଦେଇସି ନାଇଁ ଯାଇ ହୁଏ ବୋଲି।
ହ୍ୟାଲୋ, ହବ ଅଭି, ତୁଇ କେତେବେଲକେ ଆଇବୁ ବୋ? ତୁଇ ମୋର୍ ଚଉଠି ରାତି ଶୋଇଲେ ଯାଇ ଆଇବୁ ଗାଁ?
ତବୁ ଭାଇ, ସଟଡାଉନ ହେଇଗଲା ବୋ, କରୋନା ଭାଗି ଆଇଲା, କେମିତି କିନା ଯିବି? ଗାଡ଼ି ମଟର ସବୁ ବନ୍ଦ ହେଇଗଲା ନ, ବାଇକ୍ ଧରି ଗଲେ ପୁଲିସ ଭେଟଲେ ପିଟବା ମତେ, କାଁ କରିବି ମୁଇଁ?
ନା ଫରନା ବୋ, ତୁଇ ଯେନ୍ତା ହେଲେ ବି ଆ। ତୁଇ ମୋର୍ ସାଙ୍ଗ ତ, ନା ଆଇବୁ ବୋଇଲେ ଖାଲି ଦେଖବୁ।
ତ ବୋ, ତୁଇ ଏମିତି ଡରେଇଲୁ ମତେ, କେମିତି ହବା?
ତୋତେ ବ୍ୟାଚଲର ପାର୍ଟି ଆର୍ ଦରକାର ନାଇଁ ବୋଧେ, ମୁଇଁ ଜାନୁଛେଁ। ତୁଇ ଯେନ୍ତା ହେଲେ ବି କାଲକେ ଆ, କାଲକେ ମୋର୍ ବ୍ୟାଚଲର ପାର୍ଟି ଦେବାର ଅଛେ, ନହେଲେ ତୁଇ ମୋର୍ ସାଙ୍ଗ ନାଇଁ ହେଲା।
ହଉ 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 ହଉ, ରହିଯାବ, ରହ ରହ ରହ, ଯିବି ଯିବି ଯିବି, ମୁଇଁ ଯାଇକି ପହଞ୍ଚୁଛେ, ଯାଇକି ପହଞ୍ଚୁଛେ। ଯିବାକୁ ପଡ଼ବା ଏବେ। ଇବ, ଆଗରେ ପୁଲିସ ଜଗିଛନ୍ ତ।
କାଣା ଭାଇ?
କହ, ଆଗରେ ପୁଲିସ ଜଗିଛନ୍, କେମିତି କିନା ଯିମା?
ପୁଲିସ ଦେଖୁଛି, ମୁଇଁ ଦେଖ ଯାଉଛେ ଦେଖ।
କନେଷ୍ଟବଲ, ଛେକ ଛେକ ତାକୁ।
ରହ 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 ବାବୁ, ଗାଡ଼ିଟା କଲେ କଲେ ସାଇଡ୍ କର, ସାର୍ ପାଖକୁ ଚାଲ।
ତୋ ମାସ୍କ କାହିଁ? ଏ ସଟଡାଉନ ସମୟରେ କୁଆଡ଼େ ଯାଉଛୁ ତୁ? ହଁ, କୋଭିଡ-19 ଚାଲିଛି ବୋଲି ତୁ ଜାଣିନୁ?
ଭୁଲ ହେଇଗଲା, ମାସ୍କଟା ଘରେ ଛାଡ଼ିକି ପଳେଇ ଆସିଛି।
ଏମିତି ଦଫା ଲଗେଇଛି ପୁଅ, ନାମ ନେଉଥିବୁ ରେ ବାପା। ଲାଇସେନ୍ସ ଅଛି?
ନାଇଁ ସାର୍।
ହଁ?
ନାଇଁ ସାର୍।
ହେଲମେଟ୍ କାହିଁ କୁଆଡ଼େ ରେ? ତୋର ହେଲମେଟ୍ କୁଆଡ଼େ ଗଲା? ତାକୁ ବାଡ଼ାଅ ବେ, କ'ଣ ଦେଖୁଛ?
ମରିଗଲା ରେ ବୁଆ, ଇଏ ମାଡ଼ ଖାଇଲାନ, ମତେ କହିକିନା ଗଲା ଏଇନୁ। କାଁ କରିବି ମୁଇଁ ଏବେ? ଯାଇସି ଗାଡ଼ିଟା ପଛରେ ବୁଲେଇକି ଥୋଇଦେବି କେନାଡ଼େ, ଚାଲି ଚାଲି ଯିବାକୁ ପଡ଼ବ।
ଭୁଲ ହେଇଗଲା ସାର୍, ଆଉ କେବେ ସଟଡାଉନରେ ବାହାରକୁ ନାଇଁ ବାହାରେ।
ଗାଡ଼ି ବୁଲା, ସିଧା ଘରକୁ ପଳା।
ଓ ଭାଇ, ରୁହ ଟିକେ ରୁହ। ଭାଇ ରୁହ ରୁହ। ଭାଇ ରୁହ।
କାଁ ହେଲା ଭାଇ?
ବୋ ଘରକୁ ଯିବାର ଅଛି ଭାଇ, ମତେ ଟିକେ ଆଗରେ ଛାଡ଼ିଦବ ଗା।
କେନ୍ ଗାଁ?
ଓଇ ପାଖରେ ନୁହଁ, ଆଉ ଟିକେ ବାଟ ନ, ଟିକେ ଛାଡ଼ି ଦେଇତ ବୋଲେ ଭଲ ହେଇତା।
ବାବୁ ତ ମାଡ଼ି ନାଇଁ ପାରେ କାଇଁ ସବୁ ବାବୁ।
ହ୍ୟାଲୋ।
ଆରେ କେତେ ଦୂର ପହଞ୍ଚିଲୁ ନ?
ନାଇଁ କହ ଭାଇ, ବହୁତ କଷ୍ଟେ ମଷ୍ଟେ ପହଞ୍ଚିଲି, ପାଖାପାଖି ହେଇଗଲି ନ।
ଆରେ ତୁଇ କାହିଁ ଆସିଲୁ ରେ ବାବୁ, ଗୋଟେ ବହୁତ ବଡ଼ ଅସୁବିଧା ହେଇଯାଇଛେ।
ଇବା, କାଁ ହେଇଛେ?
ବାସ୍ ତୁଇ ଆର୍ ମତେ କିଛି ନାଇଁ କହ, ଏନୁ ଘରକୁ ପଳା।
କାଁ ହେଇଛେ କୁହ ନାଇଁ ଯେ।
ଆରେ କାଁ କହିବି, ଲିପୁନକୁ ଆମର କରୋନା ହେଇଯାଇଛି ଆଉ ସେ ପୁରା ଆଇସୋଲେସନରେ ବର୍ତ୍ତମାନ ଅଛେ। ତ ଦେଖିଲେ ବନ୍ଧୁଗଣ, କରୋନାର ନିୟମକୁ ଜଣେ ନାଇଁ ମାନିଲା ବୋଲି, ବେଖାତିର କରିଦେଲା ବୋଲି ତାର ବାହାଘର ଭାଙ୍ଗିଗଲା, ଶେଷରେ ସେ ମେଡ଼ିକାଲରେ ଆଇସୋଲେଟ୍ ବି ହେଇଗଲା। ତେଣୁ ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛେ, କରୋନାର ନିୟମଟାକେ ମାନିକିରି ଚଲୁନ୍। ତାର ଯାହା ବି ନିୟମ ଅଛେ, ଯେମିତିକି ଆମେ ସାନିଟାଇଜର ବ୍ୟବହାର କର୍ମା, ମାସ୍କ ଲଗେଇମା ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କର୍ମା, ଇ ସବୁ ଜିନିଷକେ ଆମେ ମାନିକି ଚଲବାକେ ପଡ଼ବା। ଯଦି ନାଇଁ ଚଲମା ତାହେଲେ ଆମର ଫିଲ୍ମରେ ତ ଶୀର୍ଷକ ଯାହା ଅଛି, ଫେରିଛି କରୋନା, ମନେ ରଖିଥାଉନ୍। ତ ମୁଇଁ ଫିନ୍ ଥରେ ସମସ୍ତଙ୍କୁ କହିଦେଉଛେ, କୋଭିଡ଼ ଗାଇଡ଼ଲାଇନ୍ ମାନିକି ଚଲୁନ୍, ସମସ୍ତେ ସୁସ୍ଥ ରହିମା। ନମସ୍କାର।